ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଆକ୍ଚୁଆଲି ଆଜି ମୋର ଗୋଟେ ସାଙ୍ଗର ଏନଗେଜମେଣ୍ଟ ଥିଲା, ତ ମୁଁ ଯାଇଥିଲି ଜଟଣୀ ପଶ୍ଚିମେଶ୍ୱର ମନ୍ଦିରରେ। ବହୁତ ସୁନ୍ଦର ହେଇଛି ସେ ମନ୍ଦିରଟି। ପଛପଟେ ଗୋଟେ ବହୁତ ବଡ଼ ପୋଖରୀ ବି ଅଛି, ଯେଉଁଥିରେ କି ଏତେ ମାତ୍ରାରେ ମାଛ ଅଛନ୍ତି, ମାନେ ତୁମେ ଠିଆ ହେଲେ ଗୋଡ଼କୁ ସେ ଆସିକି ଛୁଇଁକି ଯାଉଛନ୍ତି, କିଛି ବି କରୁନାହାନ୍ତି। ବହୁତ ବଢ଼ିଆ ସେ ପୋଖରୀଟା, ଦେଖିବା ପାଇଁ ଭଲ ଲାଗିଲା। ତାପରେ ଚାଲି ଆସିଥିଲୁ ଆମେ ଏନଗେଜମେଣ୍ଟ ଦେଖିବା ପାଇଁ। ଇଏ ହେଲା ମୋର ସେଇ ବେଷ୍ଟ ଫ୍ରେଣ୍ଡ ଯାହାର ଏନଗେଜମେଣ୍ଟ ହେଉଛି। ତାପରେ ମୁଁ ତା ସହିତ କିଛି ଫଟୋ କ୍ଲିକ୍ କରିଥିଲି, ତା ଭଉଣୀମାନଙ୍କ ସହିତ କିଛି ଫଟୋ କ୍ଲିକ୍ କରିଥିଲି, ତା ଭିଣେଇମାନଙ୍କ ସହିତ କିଛି ଫଟୋ କ୍ଲିକ୍ କରିଥିଲି। ଆକ୍ଚୁଆଲି ସେମାନେ ତାର ଭଉଣୀ ଭିଣେଇ କେବଳ ନୁହନ୍ତି, ସେ ମୋର ବି ଭଉଣୀ ଭିଣେଇ ଭଳି, ମାନେ ବହୁତ ଭଲ ପାଆନ୍ତି ମୋତେ ସେମାନେ। ତାପରେ ସେ ଯେଉଁ ଭାଇଙ୍କ ସହିତ ତାପରେ ଆମେ ରିଟର୍ଣ୍ଣ ଫେରି ଆସିଥିଲୁ। ଖୁସି ମାମାର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା ଗୋଟେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ୍, ତ ତାକୁ ରେଡ଼ି କରୁଥିଲି। ତାକୁ ମେକଅପ୍, ତା ଫାଷ୍ଟ ଖୋସା ବନେଇ ଦେଇଥିଲି, ତାପରେ ତାକୁ ମେକଅପ୍ ଦେଇଥିଲି, ତାପରେ ତାକୁ ଲୁଗାପଟା ତାର କଷ୍ଟ୍ୟୁମ୍ ସବୁ ପିନ୍ଧେଇ ଦେଇଥିଲି। ଦେନ୍ ଆମେ ବାହାରି ଯାଇଥିଲୁ ତାର ପ୍ରୋଗ୍ରାମକୁ। ଏଠି ତାର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ସମସ୍ତେ ଆସିଯାଇଥିଲେ। ଏଠି ତାର ବେଷ୍ଟ ଫ୍ରେଣ୍ଡ ଯିଏ ବସିଛି ସେଠି। ତାପରେ ସେ ଚାଲି ଯାଇଥିଲା ଷ୍ଟେଜ୍କୁ। ଏଠି ଆକ୍ଚୁଆଲି ତାଙ୍କର ପ୍ରୋଗ୍ରାମ୍ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ମୋତେ ଟାଇମ୍ ମିଳିନଥିଲା, ତ ଗୋଟେ କଷ୍ଟ୍ୟୁମ୍ରେ ଦୁଇଟା ଗୀତ ସେ କରିଥିଲା। ତାପରେ ତାକୁ ପ୍ରାଇଜ୍ ମିଳିଥିଲା, ଦୁଇଟା ଟ୍ରଫି। ଆଉ ଦେନ୍ ମୁଁ ବାହାରି ଯାଇଥିଲି ଅଷ୍ଟମୀ ପାଇଁ ତା ପାଇଁ କିଛି କିଣାକିଣି କରିବା ପାଇଁ। ଆଉ ମୋର ଆକ୍ଚୁଆଲି ଗୋଟେ ସାଙ୍ଗ, ସେ କଲେଜରୁ ଜଷ୍ଟ ଫେରୁଥିଲା। ତାପରେ ତା ସହ ସେ ମୋତେ କହିଥିଲା ଯେ ଯିବା ଦୁଇ ଜଣ ଯାକ। ତାପରେ ତା ସହିତ ମୁଁ ଯାଇକି ଅଷ୍ଟମୀ ସପିଂ ତା ପାଇଁ କରିଦେଇଥିଲି। ତାପରେ ବହୁତ ଅଷ୍ଟମୀ ପାଇଁ ଏତେ ଲୋକ ହେଇଥିଲେ, ମାନେ V2 ଆମେ ଯାଇଥିଲୁ। V2 କେବଳ V2ରେ ନୁହେଁ, ସେଠି ମେଟ୍ରୋ ବଜାର ଅଛି, ତାପରେ ସିଟି ପଏଣ୍ଟ ଅଛି, ତ ସେସବୁରେ ମାନେ ବହୁତ ସାରା ଲୋକ, ଏତେ ଲୋକ। ତାପରେ ଆମେ ଫାଇନାଲି ତା ପାଇଁ ଡ୍ରେସ୍ ନେଇକି ଫେରି ଆସିଲୁ। ଦେନ୍ କାଲି ପୁଣି ଦେଖାହେବ, ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।